ଏକ ବି ଟାଉନର ପାୱାର କପଲଙ୍କ ଭିତରେ ଫାଟ, ଅନୁଷ୍କାଙ୍କ ଭିତରେ ତୃତୀୟ ବ୍ୟକ୍ତିର ଏଣ୍ଟ୍ରି। କ୍ରିକେଟ ସହ ବଲିଉଡ ଜଗତରେ କୋହଲି ଏବଂ ଅନୁଷ୍କାଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା। ବଲିଉଡ ଏବଂ କ୍ରିକେଟର ଏକ ଅନନ୍ୟ ସଙ୍ଗମ ବିରାଟ କୋହଲି ଏବଂ ଅନୁଷ୍କା ଶର୍ମା। ପୁରା ବିଶ୍ୱର ଏବେ ସେମାନେ ପାୱାର କପଲ। ତାଙ୍କର ଗୋଟିଏ ଝଲକ ପୁରା ଇଣ୍ଟରନେଟରେ ହଇଚଇ ସୃଷ୍ଟି କରୁଛି। ଏବେ ଏହି ପାୱାର କପଲ ଆଧ୍ୟାତ୍ମିକତାରେ ବୁଡ଼ିଛନ୍ତି। ଭାରତ ଛାଡ଼ି ଲଣ୍ଡନରେ ନିଜର ଛୋଟ ଦୁନିଆ ଗଢ଼ିଥିବା ବିରାଟ ଏବଂ ଅନୁଷ୍କା ପ୍ରାୟତଃ ସନ୍ଥ ପ୍ରେମାନନ୍ଦ ମହାରାଜଙ୍କୁ ଭେଟିବା ପାଇଁ ଭାରତ ଆସୁଛନ୍ତି। ଏ ନିକଟରେ ସେମାନେ ପୁଣି ଥରେ ପ୍ରେମାନନ୍ଦ ମହାରାଜଙ୍କ ଦର୍ଶନ କରିଛନ୍ତି, ଯାହାର ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହାରି ଭିତରେ ଭାରତୀୟ କ୍ରିକେଟର କିଙ୍ଗ କୋହଲିଙ୍କ ପୂର୍ବତନ ପ୍ରେମିକା ମଧ୍ୟ ଇଣ୍ଟରନେଟରେ ବେଶ୍ ଚର୍ଚ୍ଚାରେ ରହିଛନ୍ତି। ବିରାଟଙ୍କୁ ନେଇ ତାଙ୍କର ଏକ ବୟାନ ବେଶ୍ ଭାଇରାଲ ହେଉଛି। ତେବେ ଭାରତୀୟ କ୍ରିକେଟ କିମ୍ବଦନ୍ତୀ ବିରାଟ କୋହଲି ପ୍ରାୟତଃ ପଡ଼ିଆରେ ତାଙ୍କ ବ୍ୟାଟିଂ ଦକ୍ଷତା ପାଇଁ ଶିରୋନାମାରେ ଥାଆନ୍ତି। କିନ୍ତୁ ଆଜିକାଲି ସେ ତାଙ୍କର ସୋସିଆଲ ମିଡିଆ କାର୍ଯ୍ୟକଳାପ, ବିଶେଷ କରି ଇନଷ୍ଟାଗ୍ରାମରେ ପୋଷ୍ଟ ଲାଇକ୍ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଏକ ଜର୍ମାନ ବ୍ଲଗରଙ୍କ ପୋଷ୍ଟରେ ତାଙ୍କ ସାମ୍ପ୍ରତିକ ଲାଇକ୍ ଅନଲାଇନରେ ଏକ ନୂଆ ଝଡ଼ ସୃଷ୍ଟି କରିଛି। ନେଟିଜେନମାନେ ଏହାକୁ ନେଇ ମିମ୍ ତିଆରି କରୁଥିବା ବେଳେ ଏଥିରେ କୋହଲିଙ୍କ ପୂର୍ବତନ ପ୍ରେମିକା ତଥା ବ୍ରାଜିଲିଆନ ମଡେଲ ଇଜାବେଲ ଲିଟିଙ୍କୁ ମଧ୍ୟ ଏଥିରେ ଟଣାଯାଇଛି, ଯାହାକୁ ନେଇ ଏବେ ସେ ତାଙ୍କର ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି, ଯେଉଁଥିରେ 12 ବର୍ଷ ପରେ ତାଙ୍କୁ ପୁଣି ଥରେ ବିରାଟଙ୍କ ସହ ଯୋଡ଼ାଯାଇଥିଲା।